ମୁଁ ମୁଭି ଦେଖିବାକୁ ଯାଉଛୁ ବୋଲି ଗୋଟେ ଲୋକ ଗେରେ ଗେରେ ହେଉଛି ସେତେବେଳୁ କିଛି କହିବାକୁ ଚାହୁଁଛି ଜଣେ। ଆମେ ଯାଉଛୁ ଏବେ କାନ୍ତାରା ମୁଭି ଦେଖିବାକୁ ଫ୍ରେଣ୍ଡସ୍ ମାନେ, ଯେଉଁଟାକି ଏବେ ନ୍ୟୁ ରିଲିଜ୍ ହେଇଛି ଯେଉଁ କାନ୍ତାରାଟା।
କଣ ହେଲା ନା?
କହିବୁନୁ, ପାଟି କରୁଛନ୍ତି ମୋତେ ସମସ୍ତେ ବ୍ଲଗ୍ରେ।
ଖାଇବୁ 9:30 ହେଲାଣି, ଗୁପଚୁପ କରିବା।
ତ ନ୍ୟୁଜ୍ ରିପୋର୍ଟିଂ କରୁଛୁ ନା କଣ? Hello guys, welcome to my new vlog. Vlog କରୁଛି because ଆମେ ଏନାକେ ଯାଉଛୁ ସାଙ୍ଗମାନେ ସବୁ ମିଶିକି ମୁଭି ଦେଖିବାକୁ କାନ୍ତାରା। ତ ବ୍ଲଗ୍ ତ କରିବାର ଲିଙ୍କ୍ ଛାଡ଼ି ଯାଇଛି, ତ ଏବେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଅଲରେଡ଼ି ଶୋ ଥିଲା 12:15ରେ, ତ ଲେଟ୍ ହେଇଗଲାଣି ଅଲରେଡ଼ି। କ'ଣ ଲୁଣ କହିକି ବିସ୍କୁଟ୍ ପାଇଁ ଆଣିଛୁ? ଦେ। ତୁ ଗାଧେଇକି ଆସିକି ବିସ୍କୁଟ୍ ଖାଇବୁ, ବଟ୍ ଖାଇବାକୁ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। 12:15 ଶୋ ଆସିକି ହେଲାଣି 11:45, 50 ଭଳିଆ। ଏବେ ଟାଇମ୍ ଲାଗିବ ଯିବା ପାଇଁ। ତ ଦେଖିବା କ'ଣ ହେଉଛି ସେଠି। ବାକି ବି ସାଙ୍ଗମାନେ ଯିବେ ଯେଉଁଟା, ସେମାନେ ବି ଆହୁରି ଲେଟ୍ ହେବେ। ତ ଦେଖିବା, ମୁଁ ଯାଇକି ଦେଖେ, ଆଉ ଏଠି ବ୍ଲଗ୍ କରିହେବନି, ଲେଟ୍ ହେଇଯିବ। ମୁଁ ମୁଭି ଦେଖିବାକୁ ଯାଉଛି ବୋଲି ଗୋଟେ ଲୋକ ଗେରେ ଗେରେ ହେଉଛି ସେତେବେଳୁ କିଛି କହିବାକୁ ଚାହୁଁଛି ଜଣେ ଲୋକ। କ'ଣ କହୁଛୁ?
କଣ କହିବି?
କ'ଣ କହୁଛୁ ସେତେବେଳୁ?
ଫିଲ୍ମ ଦେଖାଯାଉଛି।
ତ କ'ଣ ଅସୁବିଧା ଅଛି? ତୁ ଏମିତି
ବଦମାସ ହେଇଛି।
ମୁଁ ଖରାପ ଜଣି ମୁଭି ଦେଖିବାକୁ ଗଲେ ସବୁ ଖରାପ ହେଇଯାଆନ୍ତି ତ ମନକୁ। ତ ବାବାଙ୍କ ଆଗରେ ଆସିଲେ କହିବି ରହ ଟିକେ। ତ ବାବା ଦେଖିବେ, ବାବା ଦେଖିଲେ ମୋତେ ଉଲ୍ଟା ପାଟି କରିବେନି ତ? ତ ସେ ତ ତାର ପାଟି ପୁଟି ତ କରି ଚାଲୁଥିବ। ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରେ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏ 12ଟା ବାଜିଲାଣି, 12:10ରେ ଶୋ, 10 ମିନିଟ୍ରେ ମୋତେ ନା ପହଞ୍ଚିବାକୁ ପଡ଼ିବ ଲିଙ୍କ ରୋଡ଼ରେ। ଆକ୍ଚୁଆଲି ମୁଁ କହିଛି କି ନାହିଁ ତ ଜାଣିନି, ବଟ୍ ଆମେ ଯାଉଛୁ ଏବେ କାନ୍ତାରା ମୁଭି ଦେଖିବାକୁ ଫ୍ରେଣ୍ଡସ୍ ମାନେ, ଯେଉଁଟାକି ଏବେ ନ୍ୟୁ ରିଲିଜ୍ ହେଇଛି ଯେଉଁ କାନ୍ତାରାଟା। ମୁଭି ଦେଖିବାର ଅଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଆଉ ଅଛି 10 ମିନିଟ୍ ଶୋ ଷ୍ଟାର୍ଟ ହେବାର। ଆମେ ଏବେ ହିଁ ବାହାରୁଛୁ। ବାକି ଦେଖିବା, ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ, କ'ଣ ହେଉଛି କ'ଣ ନାହିଁ। ଆଜ୍ ୟୁଜୁଆଲ୍ ବହୁତ ଲେଟ୍ ହିଁ ହେଇଗଲାଣି, 15 ମିନିଟ୍ ହେଲାଣି ମୁଭି ଆରମ୍ଭ ହେଇସାରିଲାଣି। ତ ଆମେ ଆସୁଛନ୍ତି ସାଙ୍ଗମାନେ, ଏଇଠି କେଉଁଠି ଏଇ ଏରିଆରେ ଅଛି ଏବେ। ତାପରେ ଆମେ ଯିବୁ ମୁଭି ଦେଖିବାକୁ।
मैं तो कहता हूँ, जब बांग्ला वालों ने रास्ता खोल ही दिया है तो उससे पहले कि वो अंदर आए, हम ही सीमा पार चले जाते हैं।
जब्बा से पूछो, शायद वही कोई रास्ता दिखाए।
ତତେ ମୁଭି କେମିତି ଲାଗିଲା?
ଭଲ ଅଛି।
ଭଲ ଅଛି। ଇଣ୍ଟ୍ରୋ ମିସ୍ କରିଦେଲେ ଆଉ।
अच्छा है।
ଇଣ୍ଟ୍ରୋ ମୁଁ ଘରକୁ ଯାଇକି ଟେଲିଗ୍ରାମରେ ଡାଉନଲୋଡ଼ କରି ଦେଖିବି।
ଦେଖିବା ଆସୁଛି।
ହଁ, ସେ ଯେଉଁ କହିଲାନି, ସେ ତାକୁ କ'ଣ ତମେ ଆସିଥିଲ ଯେଉଁ ଡରିକି ପଳେଇଲ, ଗୋଟେ ଦେଖିବାକୁ ଚାହୁଁଛି। ତ ଏବେ ଇଣ୍ଟରଭାଲ୍ ହେଇଛି, କଣ୍ଟିନ୍ୟୁ ହେବ ଆଗକୁ।
ଭାଇ, କେମିତି ଲାଗୁଛି?
ବୋରିଂ, ଭଲ ଲାଗୁଛି।
ବୋରିଂ?
ଭଲ ଲାଗୁଛି।
ଭଲ ଲାଗୁଛି ଭାଇ।
ଇଣ୍ଟରଭାଲଟା ମିସିଂ ହେଇଗଲା, ପୁଣି ଦେଖିବା ତମେ।
ଇଣ୍ଟରଭାଲ ଚାଲିଛି ଭାଇ, ଏବେ ଷ୍ଟାର୍ଟ ହବ।
ଚାଲିଛି, ଷ୍ଟାର୍ଟ।
ନାଇଁ, ଷ୍ଟାର୍ଟ ହବ।
ଏବେ ମୁଭି ବି ଦେଖିକି ଆସିକି ଏବେ ପଛପଟେ ବାହାରି ଆସିଲୁ, ରାସ୍ତା ପାଉନି ଯିବା ପାଇଁ। ସେଇଟା
ଏକ୍ସପ୍ଲୋର କରିବା ପାଇଁ ତ।
ଚଲ, ଏଠି ଏକ୍ସପ୍ଲୋର କରିବା କଥା। ମୁଭି କେମିତି ଲାଗିଲା?
मूवी तो सही है। 21 तारीख को 21 तारीख।
ମୁଭି ଖତମ, ଏବେ ଚାଲିଲୁ ଆମେ ଘରକୁ। ଖାଇବା କ'ଣ ବାହାରେ? ହଁ।
इधर मिलता है खाना, पहले देखते हैं।
ନନଭେଜ୍ ତ ଖାଇବାନି, ଆଉ ଦେଖିବା ଯୋଡ଼େ ବାହାରେ ଖାଇକି ଆମେ ଚାଲିଲୁ ଘରକୁ। ମୁଭି ଏବେ ଦେଖି ସାରି ଆସି ଘରେ ପହଞ୍ଚିଲି। ସେତେବେଳେ ସେଇଠି କିଛି ସୁଟ୍ କରିହେଲାନି, because ବହୁତ ଦିନ ପରେ ବ୍ଲଗ୍ କରୁଛି, ତ କରିହେଲାନି। ଟ୍ରାଏ କଲି, ତାପରେ ପୁଣି ଗୋଟେ ଭୁଲ ଏକ୍ଜିଟ୍ ଡୋରରେ ବାହାରିଗଲୁ, ସେଠି ପୁଣି ବି ବ୍ଲଗ୍ କରିହେଲାନି। ତା ଭିତରେ ଯେତିକି ଯାହା କରିହେଲା ହେଲା, ବଟ୍ ମୁଭି ତ ବଢ଼ିଆ ଥିଲା ଭାଇ। ଇଣ୍ଟ୍ରୋଟା ମିସ୍ କରିଦେଲୁ, ଲେଟ୍ ହେଇଗଲୁ ବହୁତ, ବଟ୍ ଓଭରଅଲ୍ ମୁଭି ବଢ଼ିଆ ଥିଲା। ମୁଁ ଏଇନାକେ ଡାଉନଲୋଡ଼୍ କରିକି ତା ଇଣ୍ଟ୍ରୋଟା ଦେଖିବି। ତ ମୁଁ ଫିଲହାଲ ଯାଉଛି ଘରକୁ, ଖାଇବା ପିଇବା କରେ, ଭୋକ ଲାଗିଲାଣି। ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବା 4ଟା ବେଳେ। ମୁଭି ଦେଖିକି ତ ଘରେ ଆସି ବୋର୍ ଲାଗୁଛି, ମୁଁ ଚାଲିଲି ଖେଳିବା ପାଇଁ। ସାଙ୍ଗମାନେ କଲ୍ କଲେଣି, ଟାଇମ୍ ବି ହେଇଗଲାଣି। ଚାଲି ଖେଳିକି ଆସି ତାପରେ ଡିସ୍କସ୍ କରିବା ମୁଭି ଟାଇମ୍ ପରେ କେମିତି କ'ଣ ଲାଗିଲା। ମୁଭି କ୍ରିଟିକ୍ ବନିବୁ ଆଜି ଆମେ।
ବାବା। ଚ୍ୟାଲେଞ୍ଜ ମରାମରି ହେଇଯାଇଛନ୍ତି, ଦେଖାଯାଉ କ'ଣ ହଉଛି।
ଭାଇ, ଆଉଟ୍ ହେଇଯାଇଛ ଭାଇ।
ଆଉ କିଛି କହିପାରିବିନି।
ଆଉ କିଛି କହି
କିଛି ନାହିଁ, ମାନେ ମୁଭି କ୍ରିଟିକ୍ ବନିବୁ ଆମେ। ଯାହା ଯାହା ମୁଭି ଦେଖିବୁ ସେଇଠି ତ ସେଇଟା ଆଉ ଟିକେ ରହିଥିଲେ ହେଇଥାନ୍ତା ବି, ଆମେ ଭଲସେ ସେଇଠି ସୁଟ୍ କରିଥାନ୍ତା ତା ଭିତରେ। ଆମେ ଏଇଠି ଆସିକି ଆମ ହ୍ୟାଙ୍ଗ ଆଉଟ୍ ସ୍ପଟ୍।
ରେକର୍ଡିଂଟା ଦେଖାଯାଉଛି ଆଉ।
ସେସବୁ ଏଡ଼ିଟ୍ରେ ପଡ଼ିବ ଆଉ।
ଏଡିଟ୍ରେ ପଡ଼ିବ।
ବାକି ମୁଭି ଆକ୍ଚୁଆଲି କ'ଣ କହିଲେ, ଆମେ ଇଣ୍ଟ୍ରୋଟା ଯେଉଁ ମିସ୍ କରିଦେଲେନି, ଆମେ ବହୁତ କିଛି ମିସ୍ କଲେ। ସେଟା ଆମେ ଜାଣିପାରିଲେନି ଯେ ଫାଷ୍ଟ ହେଇଛି କ'ଣ। ବାକି ଆମେ ସେଇ ଆଜ୍ ୟୁଜୁଆଲ୍ ତ ଆମେ ଲେଟ୍ ଲୋକ।
ଫାଷ୍ଟ କଣ ଯେ ଲଗେଇଲୁ ଦେଖିବା।
ଥିଏଟରରେ ଆମେ ଷ୍ଟାର୍ଟିଂ ମିସ୍ କଲୁ। ଏବେ ଆମର ଏଇଠି ଚାଲିଛି। ଫୋନ୍ ଷ୍ଟାର୍ଟିଂ ଗୁଡ଼ା ଦେଖିଦେବୁ।
ये देख पहले भाई। तू चलना ना फिर।
ବାସ୍, ଆମ ଷ୍ଟାର୍ଟିଂ ଯେଉଁ ମିସ୍ ହେଇଥିଲା ଏଇଠି କମ୍ପ୍ଲିଟ୍ ହେଇଗଲା। ପଳେଇ ଆସିଲି ଘରକୁ। ତ ଯାଇକି ଶୋଷ ଲାଗିଲାଣି, ଖେଳି ଖେଳି ଆସିଥିଲି। ମାମା ମୋ ପାଇଁ ବୋଧେ ବନଉଛି ବୋଲେ ଲେମ୍ବୁ ପାଣି। ଯାଇକି ଦେଖେ କ'ଣ କରୁଛି। ସାବାସ, ଖାଇବାକୁ ଟିକେ ଦରକାର। ସିରିଆଲ ଦେଖି ଦେଖି ଚାହୁଁନି ବି ମୋତେ କ'ଣଟା ଖାଇବାକୁ ଦେବି, କ'ଣ ଦେବି। ମାମା, ଖାଇବାକୁ ଚାହିଁ ତ ସିରିଆଲ।
ମକା ଥୁଆ ହେଇଛି, ଖାଇ।
ମୁଁ ମକା ଖାଇବିନି ଜାଣି, ମକା କିଏ ଖାଇବ?
ମକାଟା କଣ ଫୋପାଡ଼ା ଜିନିଷ?
ହଁ, ତୁ ଲେମ୍ବୁ ପାଣି ଦେ, ମୋ ପାଇଁ ଟିକେ ଚାଉମିନ କରିଦେ। ତାକୁ କହ ସେ ତ ବର୍ଷା କହୁ।
ମୁଁ ହେଲେ ଆଉ କରିପାରିବି, ମୁଁ ରାତିରେ ରୁଟି କରିବି।
ଏ ବର୍ଷା, ବୁଲାଡ଼େ ଚାଆଡ଼େ।
ତାର ଲେଖିବା ପାଇଁ ପାଠ।
ଚା ତ କରିବୁ ନା କରିବୁ ନା? ତା ମନେ ରହିଲା, ବୁଲିବାକୁ ଯେତେବେଳେ କହିବୁ ସେତେବେଳେ। ହଁ, ନେବିନି ତ।
ତୁ ନଉଛୁ କି? ମେଡ଼ିକାଲ ଯିବ ଯାଇ ତ ନଉନୁ।
ତୁ କଣ ତା କଥା କହୁଛୁ?
ହୁଁ, କାହିଁ କହିବିନି, କଣ ହେଲା ନେବେ?
କହିବୁନୁ? ପାଟି କରୁଛନ୍ତି ମତେ ସମସ୍ତେ ବ୍ଲଗ୍ରେ।
ହୁଁ।
ପାଟି କାଇଁ କରୁଛୁ?
ଆଉ କଣ ପୂଜା କରିବେ?
ୟେସ୍। ଏବେ ମୁଁ ଆସିକି ଶୋଇ ପଡ଼ିଥିଲି। ତ ମୋତେ କିଛି ମାମା ତାର ସେତେବେଳୁ ଖାଇବି ଖାଇବି ହେଇଥିଲେ, ତ ଶୋଇପଡ଼ିଥିଲି। ଏବେ ମାମା ମକା ଆଣିଛି, ମକା ଖାଇଛି। ଆଉ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିବି? ଜାଣିଛି ବହୁତ ସର୍ଟ ଭିଡ଼ିଓ ବନିଯାଇଛି। ତ ଆ ପୂର୍ବରୁ ଗଣେଶ ପୂଜା ବାଲା ବ୍ଲଗ୍ଟା ଏଡ଼ିଟ୍ କରିଥିଲି, ଯେଉଁଟାକି ୟୁଟ୍ୟୁବରୁ କେମିତି କ'ଣ ଡିଲିଟ୍ ହେଇଯାଇଛି ମୁଁ ଜାଣିପାରିଲିନି। ତ ମୋ ପାଖରେ ସେ କ୍ଲିପ୍ସ ଗୁଡ଼ା ବି ନାହିଁ। ମୁଁ ଏଇନା ଖୋଜୁଛି କେଉଁଠି କେଉଁଠି ସେ କ୍ଲିପ୍ସ ଗୁଡ଼ା ସବୁ ସେଭ୍ ହେଇକି ଅଛି ବୋଲି। ତାକୁ ତ ପୁଣି ଏଇନା ଏଡ଼ିଟ୍ କରିବାକୁ ବସିଛି, କାରଣ ଫୋନ୍ରେ ତ ସବୁ କଟିଯାଇଛି, ଆପ୍ ଫାପ୍ ସବୁ କଟିଯାଇଛି। ନା ମୁଁ ଏଡ଼ିଟ୍ କରିପାରୁଛି, ନା ମୁଁ ବ୍ଲଗ୍ ଅପଲୋଡ଼ କରିପାରୁଛି କଣ୍ଟିନ୍ୟୁ। ତ ଏବେ ସେଇଆ କେମିତି କ'ଣ କରିକି ତାକୁ ଏଡ଼ିଟ୍ କରିକି ଏଇନା ଅପଲୋଡ଼ କରିବି ବୋଲି ଭାବୁଛି। ତ ମୁଁ ଯାଉଛି ଏଡ଼ିଟ୍ କରେ। ତ ଏବେ ଯାକେ ଯିଏ ବି ବ୍ଲଗ୍ ଦେଖିଲ, ତ ଆଜି ଚେଷ୍ଟା କରିଥିଲି ବ୍ଲଗ୍ ବନେଇବା ପାଇଁ, କଣ୍ଟିନ୍ୟୁ ତ ହେଇପାରୁନି, ଆଦତ ଧୀରେ ଧୀରେ କମିଗଲାଣି। ତ କିପ୍ ସପୋର୍ଟିଂ ଆଣ୍ଡ ଏବେ ଯାଏଁ ଯିଏ ବି ଦେଖିଲେ ଲାଇକ୍, ସେୟାର ସବୁ କରିଦେବ। Thank you so much for watching.